ସାହୁ ଭାଉଜକୁ ହଜାର ଲୋକ ସୋଧୁଛନ୍ତି, ମୋ ବାପା ମା, ମୋ ଭାଇ, ମୋ ଘର ଲୋକ ବି ସୋଧୁଛନ୍ତି। ମୋତେ କିଛି ଫରକ ପଡ଼ୁନି, କାରଣ ମୋତେ ଆଗକୁ ବଢ଼ିବାର ଅଛି। ମୁଁ ପରିଶ୍ରମ କରିଛି, ରାତି ଅନିଦ୍ରା ହେଇଛି, ମୋ ପଇସା ମୁଁ ପାଇବି। ତାଙ୍କୁ ଜ୍ୱର ଆସିଲା ବୋଲି କହିକି ଫୋନ୍ ସୁଇଚ୍ ଅଫ୍ କରି ବ୍ଲକ୍ କରିଦେଲେ। ତା ପରଦିନ ମୋତେ ଫୋନ୍ କରି ଭାଷା ଭାଷା ଗାଳି ଦେଉଛନ୍ତି। ତାପରେ ମୋତେ ଖାଲି ବାରମ୍ବାର ମୋତେ, ମୋ ମ୍ୟାନେଜରକୁ, ମୋ ପିଲାଙ୍କୁ ଧମକ ଦେଉଛନ୍ତି, ଏଠି ଆସିଛୁ, ତୁମକୁ ଆମେ ଫିସ୍ ଫିସ୍ କରି କାଟିକି ବସ୍ତାରେ ପକାଇ ଚିଲିକା ନଈରେ ଭସେଇ ଦେବୁ, ଏଇଭଳି କଥା କହୁଛନ୍ତି। କହୁଛି ସେ ପିଲାର ନାଁ ଅବିନାଶ ସାହୁ, ସାଇନ୍ସ ପାର୍କ ବସ୍ତିରେ ମଙ୍ଗଳା ସାହିରେ ରହୁଛି। ଯିଏ ବି ଦେଖିବ ଭାଇ କଣ୍ଟାକ୍ଟ କରିବେ ସବୁ ଆର୍ଟିଷ୍ଟମାନଙ୍କୁ। ଆଉ ମୁଁ ଯେଉଁମାନେ ସମସ୍ତେ ଡ୍ରାଇଭର ନେଉଛନ୍ତି ସମସ୍ତଙ୍କୁ ବି ମୁଁ ଗୋଟେ କଥା ଏଇଠି କହିବା ପାଇଁ ଚାହିଁବି, କୌଣସି ପିଲାକୁ ଆଖି ବୁଜିକି ବିଶ୍ୱାସ କରନ୍ତୁ ନାହିଁ। ଆମର ଡାହାଣ ହାତର କଥା ବାଁ ପଟ ଜାଣିପାରୁନି ଡାହାଣ ହାତରେ କ'ଣ ହେଉଛି। ସେଇଭଳି କୌଣସି ପିଲାକୁ, କୌଣସି ଡ୍ରାଇଭରକୁ ଆଖି ବୁଜିକି ବିଶ୍ୱାସ କରନ୍ତୁ ନାହିଁ, ନହେଲେ ମୋ ପରିକା କ୍ଷତିଗ୍ରସ୍ତ ହେବେ। ଆଜି ଯଦି ସେ ଫୋନ୍ ନ ହେଇକି ଆଜି ଯଦି ମୋର ଆଇଫୋନ୍ ହେଇଥାନ୍ତା, ଆଜି ସିନା ସେ ପୁରୁଣା ଫୋନ୍ ଥିଲା ବୋଲି ମୋର ସେ 7,000 ଦେଇଦେଲା, ଯଦି ମୋର ଆଇଫୋନ୍ ଲକ୍ଷେ ଟଙ୍କା ହେଇଥାନ୍ତା କି ମୋର 60,000 ନ ଲେଖେଇକି ସେ ଯଦି ମୋର କିଛି ଲକ୍ଷେ ଟଙ୍କା ଥାନ୍ତା, ତାହେଲେ ଆଜି କ'ଣ ସେ ଦେଇଥାନ୍ତା କି? ସାହୁ ଭାଉଜକୁ ହଜାର ଲୋକ ସୋଧୁଛନ୍ତି, ମୋ ବାପା ମା, ମୋ ଭାଇ, ମୋ ଘର ଲୋକ ବି ସୋଧୁଛନ୍ତି। ମୋତେ କିଛି ଫରକ ପଡ଼ୁନି, କାରଣ ମୋତେ ଆଗକୁ ବଢ଼ିବାର ଅଛି। ସେ ପିଲା ଶୋଧିଲା କି ଜେଲସ୍ ଫିଲ୍ କଲା, ମୁଁ ତ ତା ନାଁରେ ଏଫଆଇଆର୍ ଦେଇଛି, ମୋତେ କିଛି ଫରକ ପଡ଼ିବନି। ମୁଁ ନ୍ୟାୟ ଚାହୁଁଛି। ମୁଁ କଷ୍ଟ କରିକି ନାଚିକି ଆସିଛି, ମୁଁ ବାଡ଼େଇ ଛାଟି ହେଇକି ମୁଁ ନାଚିକି ଆସିଛି, ମୁଁ ପରିଶ୍ରମ କରିଛି, ରାତି ଅନିଦ୍ରା ହେଇଛି, ମୋ ପଇସା ମୁଁ ପାଇବି। ମୋ ଫୋନ୍ ଯାହା ବି ହେଲା ମୁଁ ପୋଲିସ ଯାହା ତା କାର୍ଯ୍ୟକ୍ରମ ଅନୁଷ୍ଠାନ ନେବା କଥା ନିଅନ୍ତୁ।